ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପାଠ 1ରୁ ପାଠ 5 ପର୍ଯ୍ୟନ୍ତ। ପାଠ 1ରୁ ପାଠ 5 ପର୍ଯ୍ୟନ୍ତ। ଦେଖ, ଆମେ ଜାଣିଛୁ ପରିବର୍ତ୍ତନ ହେଉଛି କେତେ ପ୍ରକାର? ଦୁଇ ପ୍ରକାର। ବୁଝା ପଡ଼ୁଛି? ଗୋଟେ ହେଉଛି ପ୍ରତ୍ୟାବର୍ତ୍ତୀ, ଆଉ ଗୋଟେ ହେଉଛି ଅପ୍ରତ୍ୟାବର୍ତ୍ତୀ। ଆମେ ଏମିତି ଭାଗ କରିପାରିବା ନାଇଁ? ଯଦି ଭାଗ କରିବା, ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ବୁଝା ପଡ଼ିଲା? ଆଚ୍ଛା, ମହମବତୀଟା ଯେତେବେଳେ ଜଳିଲା, ସେଇଟା କି ପରିବର୍ତ୍ତନ ହେବ? ମହମବତୀ ଜଳିବା, ଯେତେବେଳେ ଆମେ ମ୍ୟାଗ୍ନେସିୟମ୍ ଫିତାଟେ ବାୟୁରେ ଜଳେଇବା, ଦେଖିବା ଯେ କିଛି ଧଳା ଧଳା ପାଉଡ଼ର ଫର୍ମ ହେଇକି ସବୁ ପଡ଼ିବ ତଳେ, ପାଉଁଶ ନାଇଁ କି? ଧଳା ଧଳା ପାଉଁଶ, ସେଇଟାକୁ ଆମେ କ'ଣ କହିବା? ମ୍ୟାଗ୍ନେସିୟମ୍ ଫିତା ଯେତେବେଳେ ଜଳିବ, ଜଳେ ଧଳା ଧଳା ପାଉଁଶ ପଡ଼ିବ, ତାକୁ କ'ଣ କହିବା? ଠିକ୍ ଅଛି, ସେଇଟା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ମନେ ହେଲା? ଯେତେବେଳେ ମ୍ୟାଗ୍ନେସିୟମ୍ ଫିତାଟା ବାୟୁରେ ଆମେ ଜଳଉଛୁ, ଯେଉଁଟା ତିଆରି ହେବ ତା ନାଁ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ବୁଝିଲ? ଆଚ୍ଛା କହିଲ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ସଂକେତ କ'ଣ? ଆଉ ଥରେ କୁହ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ସଂକେତ କ'ଣ? ଆଚ୍ଛା, ଅମ୍ଳ ଶବ୍ଦଟି, ଶବ୍ଦ ଆମେ ଖାଇବାନି, ଠିକ୍ ଅଛି। ଯଦି ଆମେ ଅମ୍ଳ ଟିକେ ଆଣି ପାଟିରେ ଚାଖିବା, ସେଇଟା କ'ଣ ଲାଗିବ? ଭେରି ଗୁଡ଼୍, ଅମ୍ଳଟା ଖଟା ଲାଗିବ। ଯଦି କ୍ଷାର ଖାଇବା, କ୍ଷାରିଆ ଲାଗିବ। ତାହେଲେ ଏବେ କୁହ, ଅମ୍ଳରେ କେଉଁ ଲିଟମସ୍ କେଉଁ ଲିଟମସ୍ରେ ବଦଳିଯାଏ? ଯଦି ଅମ୍ଳ ଭିତରେ ଗୋଟେ ଲିଟମସ୍ ଆଣି ବଦଳି ବୁଡ଼େଇବା, ସେ ବଦଳିଯିବ। ତାହେଲେ କେଉଁ ଲିଟମସ୍ କେଉଁ ଲିଟମସ୍ରେ ବଦଳିବ? ରଙ୍ଗ ଯେଉଁ ବଦଳିବ। ଭେରି ଗୁଡ଼୍, ଅମ୍ଳରେ ନୀଳଟା ଲାଲ ହେଇଯିବ। ଆଉ କହିବନି ନୀଳଟା ଲାଲ ହେଇଯିବ, ଲାଲଟା ନୀଳ ହେଇଯିବ। ବୁଝା ପଡ଼ୁଛି? ଅମ୍ଳରେ ଯଦି ଆମେ ନୀଳଟେ ବୁଡ଼େଇବା, ସେ ଲାଲ ହେଇଯିବ। ଲାଲ ବୁଡ଼େଇଲେ ଲାଲଟା ଲାଲ ହିଁ ରହିକି ହେଇକି ରହିବ, ଲାଲର କୌଣସି ବଦଳିବ ନାହିଁ। ବୁଝା ପଡ଼ୁଛି? ଅମ୍ଳ ଭିତରେ ଯଦି ଆମେ ଲାଲ ଲିଟମସ୍ ଆଉ ନୀଳ ଲିଟମସ୍ ଦୁଇଟା ଜାଣିକି ବଦଳେଇବା, ମାନେ ବୁଡ଼େଇ ଦେବା, ଦେଖିବା ଯେଉଁ ରଙ୍ଗ ବଦଳିଥିବ, ସେଇଟା କେବଳ ନୀଳଟା ହିଁ ଲାଲ ହେଇଥିବ, ଲାଲରେ କୌଣସି କିଛି ପରିବର୍ତ୍ତନ ଆସିବ ନାହିଁ। ବୁଝିଲ? ମନ୍ଦାର ଫୁଲକୁ ରସ ବାହାର କରିକି, ମନ୍ଦାର ଫୁଲର ରସ ବାହାର କରିକି ଯେତେବେଳେ ଆମେ ସେ ତାକୁ ଅମ୍ଳ କ୍ଷାର ସୂଚକ ରୂପେ ବ୍ୟବହାର କରିବା, ଅମ୍ଳରେ ପଡ଼ିଲେ ତା ରଙ୍ଗଟା କ'ଣ ହେବ? ମନ୍ଦାର ଫୁଲର ରଙ୍ଗଟା ଅମ୍ଳରେ, ଆଉ ଥରେ କୁହ, ଅମ୍ଳରେ ମନ୍ଦାର ଫୁଲର ରଙ୍ଗଟା କ'ଣ ହେବ? ଠିକ୍ ଅଛି, ଗାଢ଼ ପାଟଳ ବର୍ଣ୍ଣ ହେଇଯିବ। ଗାଢ଼ ପାଟଳ ଅର୍ଥ ହେଉଛି ଡାର୍କ ପିଙ୍କ କଲର୍ ହେଇଯିବ। ଆମେ ପରୀକ୍ଷା କରିକି ବି ଦେଖିଥିଲେ। ବୁଝା ପଡ଼ୁଛି? ତ ଦେଖିବା, ଯଦି ସେଇଟା ଆମେ ନେଇକି କ୍ଷାରରେ ପକାଇବା, ଅମ୍ଳ ଯେଉଁ କେଉଁଟା ନା ମନ୍ଦାର ଫୁଲ ରସଟାକୁ ଯଦି ଆମେ କ୍ଷାରରେ ନେଇକି ପକାଇବା, ସେଇଟା କି ବର୍ଣ୍ଣ ହେବ? ଆଉ ଥରେ କୁହ, କ'ଣ ହେବ? ଠିକ୍ ଅଛି, ସବୁଜ ବର୍ଣ୍ଣ ହେଇଯିବ। ବୁଝା ପଡ଼ୁଛି? ଲାଲ ରଙ୍ଗର ମନ୍ଦାର ଫୁଲ ରସ ଯଦି ବାହାର କରିକି ତାକୁ ଆମେ କ୍ଷାର ନେଇକି ବୁଡ଼େଇବା, ତାହେଲେ ସେ ସବୁଜ ହେଇଯିବ। ଆଉ ଅମ୍ଳ ନେଇକି ବୁଡ଼େଇଲେ ଗାଢ଼ ପାଟଳ ବର୍ଣ୍ଣ ବା ଡାର୍କ ପିଙ୍କ କଲର୍ ହେଇଯିବ। ଠିକ୍ ଅଛି। କଠିନ ପଦାର୍ଥର ଗୁଣ ଯଦି ଦେଖିବା, କଠିନ ପଦାର୍ଥର କ'ଣ କ'ଣ ଥାଏ? ଆଉ ଥରେ କୁହ, କଠିନ ପଦାର୍ଥର କ'ଣ କ'ଣ ରହିଥାଏ? ମନେ ରଖ, କଠିନ ପଦାର୍ଥ ଗୁଡ଼ିକର କ'ଣ କ'ଣ ଥାଏ। ଦେଖ, କଠିନ ପଦାର୍ଥର ଓଜନ ଥାଏ, ତାକୁ ଟେକିବା ଭାରି ଲାଗିବ ନା ନାହିଁ? କଠିନ ପଦାର୍ଥର ଓଜନ ଥାଏ ଏକ, ତାକୁ କହିପାରିବା ଆମେ କଠିନ ପଦାର୍ଥର ବସ୍ତୁତ୍ୱ ଥାଏ। ବୁଝା ପଡ଼ୁଛି? ଆଉ କ'ଣ ଥାଏ? ସେ ଯେଉଁଟା ରହିବ କିଛି ତାକୁ ଜାଗା ଦରକାର, ସ୍ଥାନ ଅଧିକାର କରିଥାଏ। କଠିନ ପଦାର୍ଥ କିଛି ସ୍ଥାନ ଅଧିକାର କରିଥାଏ। ମେନ୍ ଜିନିଷ ହେଲା କଠିନ ପଦାର୍ଥର କ'ଣ ଥାଏ ନା ତା'ର ଆକାର ଥାଏ, ଯେଉଁଟାକି ତରଳ ପଦାର୍ଥର ନଥାଏ କି ଗ୍ୟାସୀୟ ପଦାର୍ଥର ନଥାଏ। ମୁଁ ଏବେ କହିବି ଚଖଟା କେମିତିକା, ତୁମେ କହିପାରିବ ଚଖଟି ହେଉଛି ଗୋଟେ ଲମ୍ବାଟା। ବଲ୍ କେମିତିକା? ବଲ୍ଟା ହେଉଛି ଗୋଟେ ଗୋଲଟେ। କାହିଁକି ନା ଏଗୁଡ଼ିକ ହେଉଛି କଠିନ ପଦାର୍ଥ। ମୁଁ କହିବି କିରୋସିନ କେମିତିକା?
କହିପାରିବ ସେ ଲମ୍ବାଟା, ଡେଙ୍ଗାଟା, ଗୋଲଟା, ଚକାଟା, ଏମିତି କିଛି କହିପାରିବାନି ଆମେ। କାରଣ ହେଉଛି କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ରହିଥିଲା ବେଳେ ତରଳ ପଦାର୍ଥର ନଥାଏ କି ଗ୍ୟାସୀୟ ପଦାର୍ଥର ନଥାଏ। ମୁଁ କହିବି ଅମ୍ଳଜାନ କେମିତିକା, କହିପାରିବେ କି? ନୁହଁ, କାରଣ ଅମ୍ଳଜାନ ହେଉଛି ଗୋଟେ ଗ୍ୟାସଟା। ଧୂଆଁ କେମିତିକା, ତା ଆକାର କେମିତିକା କହିପାରିବେ? ଛୋଟ ଧୂଆଁ, ବଡ଼ ଧୂଆଁ, ଡେଙ୍ଗା ଧୂଆଁ, ବାଙ୍ଗରା ଧୂଆଁ କହିପାରିବେ କି? ତ୍ରିଭୁଜ ଆକୃତିର ଧୂଆଁ ଏମିତି କହିପାରିବେ? ନାହିଁ, ତାର ଆକୃତି ନଥାଏ, ଯେଉଁଟାକି କଠିନ ପଦାର୍ଥର ରହିଥାଏ। ଯଦି ଆମେ ଆୟତନ ଦେଖିବା, ମନେ ରଖ ଆକାର କେବଳ କଠିନ ଅବସ୍ଥାର ହିଁ ଥାଏ, କଠିନ ବସ୍ତୁର ହିଁ ରହିଥାଏ। ବୁଝିଲ? ଆକାରଟା କେବଳ କଠିନ ବସ୍ତୁର ରହିଥାଏ, କିନ୍ତୁ ଆୟତନ ଦେଖିଲେ ତରଳର ବି ରହିଥାଏ ଆଉ କଠିନର ବି ରହିଥାଏ, କିନ୍ତୁ ଗ୍ୟାସୀୟ ପଦାର୍ଥର କିଛି ଆୟତନ ନଥାଏ। ମୁଁ କହିବି ପାଣି ଗ୍ଲାସଟେ ଦିଅ, ତୁମେ ପାଣି ଗ୍ଲାସଟେ ଦେଇପାରିବ ନା ନାଇଁ? ବାଲି ଗ୍ଲାସଟେ ଦିଅ, ଦେଇପାରିବ। ଚକ୍ ଗ୍ଲାସଟେ ଦିଅ, ଦେଇପାରିବ। ବୁଝା ପଡ଼ୁଛି? କିନ୍ତୁ ଯଦି ମୁଁ ତୁମକୁ କହିବି ଧୂଆଁ ଗ୍ଲାସଟେ ଦିଅ, ତୁମେ ଧୂଆଁ ଗ୍ଲାସଟେ ଦେଇକି ମୋତେ ଆଣିଛ, ମଡ଼େଇକି ତାକୁ ପୁରା ଉପରେ କପ୍ ଫପ୍ ଉପରେ ପ୍ଲେଟ୍ ଘୋଡ଼େଇକି ଧରିକି ରହିଥିବ, ମୁଁ ତାକୁ ଖୋଲିଦେବି, ଦେଖିବ ସେ କେତିକି ଯାକ ହେଇଯିବ। ବୁଝା ପଡ଼ୁଛି? ରୁମ୍ରେ ଯଦି ଆମେ ଗୋଟେ ଛୋଟିଆ ଗ୍ୟାସ୍ ଟିକିଏ ପକାଇଦେବା, ସେ କ'ଣ ହେବ? ପୁରା ରୁମ୍ ସାରା ବାସିବ। ତା ଅର୍ଥ ହେଉଛି ସେ ଗ୍ୟାସ୍ଟା ଚାରିଆଡ଼େ ପଳେଇଯିବ। ତା'ର କୌଣସି ନିର୍ଦ୍ଦିଷ୍ଟ ଆୟତନ ନଥାଏ ଗ୍ୟାସୀୟର। ବୁଝୁଛ? କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ, ତରଳ ପଦାର୍ଥର ଆକାର ନଥାଏ, ଗ୍ୟାସୀୟ ପଦାର୍ଥର ଆକାର ନଥାଏ କି ଆୟତନ ବି ନଥାଏ। ବୁଝିଲ? ଆଉ ତିନିଟି ଯାକ ବସ୍ତୁ ରହିବା ପାଇଁ ସ୍ଥାନ ଅଧିକାର କରନ୍ତି। କଠିନ ବସ୍ତୁକୁ ରଖିବା ପାଇଁ ବି ଜାଗା ଦରକାର, ତରଳକୁ ବି ରଖିବା ଜାଗା ଦରକାର, ଗ୍ୟାସୀୟକୁ ବି ରଖିବା ଜାଗା ଦରକାର। ବୁଝିଲ? ଆଚ୍ଛା କହିଲ, ଉଦଜାନର ପ୍ରତୀକ କ'ଣ? ଉଦଜାନ, ଭେରି ଗୁଡ୍। ଉଦଜାନର ପ୍ରତୀକ ହେଲା ଏଚ୍। ଯବକ୍ଷାରଜାନ ବା ନାଇଟ୍ରୋଜେନର ପ୍ରତୀକ କ'ଣ? ଯବକ୍ଷାରଜାନର ପ୍ରତୀକ କ'ଣ? ଠିକ୍ ଅଛି, ଏନ୍। ଆମେ ଯେଉଁ ଲୁଗା ସଫା ପାଇଁ ବ୍ୟବହାର କରୁଛୁ ସର୍ଫ, ନାଇଁ କି? ଧୋଇବା ସୋଢ଼ା, ଧୋଇବା ଖାର ଯେଉଁ ବ୍ୟବହାର କରୁଛ ନା ନାଇଁ? ଧୋଇବା ଖାର ଜାଣିଛ ନା ନାଇଁ? ଆଚ୍ଛା, ତାହାର ସଂକେତ କ'ଣ? ଧୋଇବା ଖାରର ସଂକେତ Na2CO3 10H2O, Na2CO3 10H2O। କହିଲ ଆଉଥରେ କୁହ, Na2CO3 10H2O, Na2CO3 10H2O। ଅଙ୍ଗାରକାମ୍ଳ ଗ୍ୟାସର ସଂକେତ କ'ଣ? CO2। ଅଙ୍ଗାରକାମ୍ଳ ଗ୍ୟାସର ସଂକେତ ହେଲା CO2। ଆଚ୍ଛା, ଯେତେବେଳେ ଆମେ ପଶମ ତିଆରି କରିବା, ପ୍ରଥମେ ମେଣ୍ଢା ଲୋମକୁ କାଟିକି ବାହାର କରିବା, ନାଇଁ କି? ଏଇଟା କେଉଁ ଋତୁରେ ସାଧାରଣତଃ କରିବା? କେଉଁ ଋତୁରେ କରିବା ଏଇଟା? ଠିକ୍ ଅଛି, ଗ୍ରୀଷ୍ମ ଋତୁରେ। ବୁଝା ପଡ଼ୁଛି? ନହେଲେ ଶୀତ ହେଉଥିବ, ସେ ମେଣ୍ଢା ପୁରା ହଇରାଣ ହେଇଯିବ, ଶୀତ ଲାଗିବ ତାକୁ। କହିଲ, ମନୋନୀତ ପ୍ରଜନନ କାହାକୁ କୁହାଯାଏ? ଆଉ ଥରେ କୁହ, ମନୋନୀତ ପ୍ରଜନନ କାହାକୁ କୁହାଯାଏ? ପୋଟାସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ କ'ଣ? ଆଉ ଥରେ କୁହ, ପୋଟାସିୟମ ହାଇଡ୍ରୋକ୍ସାଇଡ୍। ଠିକ୍ ଅଛି, KOH। ପୋଟାସିୟମର ସଂକେତ କ'ଣ? ପୋଟାସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ କ'ଣ? KOH। ଆଉ ଥରେ କୁହ, ପୋଟାସିୟମ ହାଇଡ୍ରୋକ୍ସାଇଡ୍ ସଂକେତ କ'ଣ? ସଲଫ୍ୟୁରିକ୍ ଏସିଡ୍ର ସଂକେତ କ'ଣ? Sulphuric acid H2SO4, H2SO4। Sulphuric ଏସିଡ୍ର ସଂକେତ କ'ଣ? H2SO4। ଆଉ ଥରେ କୁହ, ସଲଫ୍ୟୁରିକ୍ ଏସିଡ୍ର ସଂକେତ କ'ଣ?
H2SO4। ଦହିରେ କେଉଁ ଅମ୍ଳ ରହିଛି? ଆଉ ଥରେ କୁହ, ଦହିରେ କେଉଁ ଅମ୍ଳ ରହିଛି? ଲାକ୍ଟିକ୍ ଅମ୍ଳ ବା ଲାକ୍ଟିକ୍ ଏସିଡ୍। ମନେ ରହିଲା? ଦହିରେ କେଉଁ ଅମ୍ଳ ରହିଛି? ଆଉ ଥରେ କୁହ, ଦହିରେ କେଉଁ ଅମ୍ଳ ରହିଛି? ସାବୁନରେ କେଉଁ କେଉଁ କ୍ଷାର ଦୁଇଟା ରହିଛି? ସାବୁନରେ କେଉଁ କେଉଁ କ୍ଷାର ରହିଛି? ଠିକ୍ ଅଛି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଅଛି ଆଉ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ବି ରହିଛି। ଆଚ୍ଛା କହିଲ, ଭିନେଗାରରେ କେଉଁ ଅମ୍ଳ ରହିଛି? ଭିନେଗାରରେ କେଉଁ ଅମ୍ଳ ରହିଛି? ଭିନେଗାରରେ କେଉଁ ଅମ୍ଳ ରହିଛି? ଏସିଟିକ୍ ଏସିଡ୍। ମନେ ରହିଲା? ଭିନେଗାରରେ କେଉଁ ଅମ୍ଳ ରହିଛି? Acetic acid. ଆଉ ଥରେ କୁହ, ଭିନେଗାରରେ କେଉଁ ଅମ୍ଳ ରହିଛି? ତମେ ଜାଣିଛ ରେଶମ କୀଟ ବିଷୟରେ। ଏବେ କୁହ, ରେଶମ କୀଟର ପ୍ରିୟ ଖାଦ୍ୟ କେଉଁ ପତ୍ର? ଆଉ ଥରେ କୁହ, ରେଶମ କୀଟର ପ୍ରିୟ ଖାଦ୍ୟ କ'ଣ? ଭେରି ଗୁଡ୍, ଟୁଥ ପତ୍ର ହେଲା। ଆଚ୍ଛା କହିଲ, ଉଲ୍ ପୋଷାକ କେଉଁ ତନ୍ତୁରୁ ପ୍ରସ୍ତୁତ କରାଯାଏ? ଉଲ୍ ପୋଷାକ କେଉଁ ତନ୍ତୁରୁ ପ୍ରସ୍ତୁତ କରାଯାଏ? ଉଲ୍। ଠିକ୍ ଅଛି, ପଶମ ତନ୍ତୁରୁ ତିଆରି ହୁଏ। ହେଲା, ଉଲ୍ଟା ହେଉଛି ପଶମ। ପଶମ ସାଧାରଣତଃ ଆମେ କାହା କାହାଠାରୁ ପାଇପାରିବା? ପଶମ ଆମେ କାହା କାହାଠାରୁ ପାଇପାରିବା? ଠିକ୍ ଅଛି, ପଶମ ସାଧାରଣତଃ ଆମେ ମେଣ୍ଢାଠାରୁ ପାଇଥାଉ। ହେଲା, ମେଣ୍ଢାକୁ ଛାଡ଼ିକି ଆମେ ଆହୁରି ବହୁତ ଗୁଡ଼ିଏ ଜିନିଷରୁ ପାଉ, ଯେମିତି କାଶ୍ମୀର ଛେଳିରୁ ବି ପାଇପାରିବା, ଓଟ ଠାରୁ ବି ପାଇପାରିବା, ବୁଝା ପଡ଼ିଲା? ଚମରି ଗାଈ ଠାରୁ ମଧ୍ୟ ପାଇପାରିବା, ଲାମା ଏବଂ ଆଲପାକା, ଏସବୁ ମନେ ରଖିବ, ଆଲପାକା ପାଇପାରିବା, ଓଟ ପାଇପାରିବା, ଲାମା ପାଇପାରିବା, କାଶ୍ମୀର ଛେଳି ଠାରୁ ବି ପାଇପାରିବା। ହେଲା, ସେମିତି ଅଙ୍ଗୁରା ଛେଳିରୁ ପାଇପାରିବା, ଚମରି ଗାଈ ଠାରୁ ବି ପାଇପାରିବା। ସେ ଦେଇଥିବ ବେଳେବେଳେ, ସେ ତିନିଟା ଦେଇଥିବ, ଅଲଗାଟେ ଦେଇଥିବ, ମନେ ଦେଇଥିବ ଆଲପାକା, ଲାମା, କୁକୁର, ଓଟ। କେଉଁଟା ଅଲଗା ହେବ? କୁକୁର ଅଲଗା ହେବ। କ'ଣ ପାଇଁ ଆମେ କୁକୁରକୁ ପୋଷୁଛୁ ଆଉ ପୋଷୁନୁ, ସେଇଥିପାଇଁ କି ନୁହଁ। ପଶମ ତିଆରି ଦୃଷ୍ଟିରୁ ଦେଖିଲେ ଏଗୁଡ଼ିକ ସବୁ ପଶମ ବାହାରେ, କିନ୍ତୁ କୁକୁରକୁ ଆମେ ପଶମ ପାଇଁ ବ୍ୟବହାର କରୁ ନାହୁଁ। କ୍ଲିଅର? ଆଚ୍ଛା, ଯଦି ଆମେ ଦେଖିବା ମେଣ୍ଢା ଗୋଠ, ବୁଝା ପଡ଼ୁଛି? ମେଣ୍ଢା ଗୋଠ ଯେଉଁ ଦେଖିବା, ମେଣ୍ଢାମାନେ ସବୁ ବାହାରେ ଘାସ ପଡ଼ିଆରେ ଜଙ୍ଗଲରେ ଚରିକି ସେମାନେ ନିଜ ନିଜର ଖାଦ୍ୟ ସବୁ ଖାଉଥିବେ। କିନ୍ତୁ ଯେତେବେଳେ ଆମେ ଫାର୍ମ କରିବା ବା ଆମେ ପୋଷିବା, ସାଧାରଣତଃ ସେମାନଙ୍କୁ କ'ଣ କ'ଣ ଖାଇବାକୁ ଦେବା? ଆଉ ଥରେ କୁହ, ମେଣ୍ଢାମାନଙ୍କୁ ଯଦି ଗୋଠକୁ ଛାଡ଼ିଦେବା ତ ସେମାନେ ଯାଇକି ଜଙ୍ଗଲରେ ବା ଘାସ ପଡ଼ିଆରେ ବା ରାସ୍ତା କଡ଼ରେ ଚରାବୁଲା କରି ଖାଇବେ ଯାହା ଖାଇବା କଥା। କିନ୍ତୁ ଯଦି ଆମେ ପୋଷିବା ସେମାନଙ୍କୁ, ଗୋଟେ ଫାର୍ମ କରିବା, ତ ଫାର୍ମରେ ଆମେ କେତେ କେଉଁଠୁ ଆଣିକି ଦେବା? ଡାଳ ପତ୍ର ଦେବାନି ନା। ତେଣୁ ଆମେ କିଛି ଅନ୍ୟ ଜିନିଷ ଖାଇବାକୁ ଦେବା। କ'ଣ କ'ଣ ସବୁ ଖାଇବାକୁ ଦେବା? ଠିକ୍ ଅଛି, ଶସ୍ୟ, ଡାଲି, ଚୋକଡ଼, ଯଅ, ପିଡ଼ିଆ ଇତ୍ୟାଦି। ବୁଝାପଡ଼ୁଛି? ଶସ୍ୟ ମାନେ ବିଭିନ୍ନ ଶସ୍ୟ ଦେଇପାରିବା ଖାଇବା ପାଇଁ, ଯେମିତି କ'ଣ ଧର ଚାଉଳ ଆସେ, ଚାଉଳର ଆମେ ଯେତିକି ମାନେ ଆମେ ଯାହା ଭଲ ଯାହା ଖାଇଦେଲେ, ଖରାପ ଯାହା ସବୁ ଦେଇଦେଲେ, ଖାଇଦେବ ସେ। ବୁଝା ପଡ଼ୁଛି? ତା ପାଇଁ ସ୍ପେଶାଲ ଖାଦ୍ୟ ବି ମିଳୁଛି, ପିଡ଼ିଆ ବି ମିଳୁଛି। ବୁଝିଲ? ଚୋକଡ଼, ଚୋକଡ଼ ମାନେ ବୁଝୁଛ ତ କ'ଣ? ଅଟାକୁ ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରୁକି ଚଲେଇବା, ସେଇଟା ବାହାରିବ। ନହେଲେ ମୁଗ ବିରି ଯଦି ଆମେ ଯେଉଁ ଶୁଖେଇକି ବାଡ଼ଉଛନ୍ତି, ଚୋକଡ଼ ସବୁ ବାହାରୁଛି ନା ନାହିଁ? ବୋତା ଯେଉଁ କହୁଛ, ବୁଝା ପଡ଼ୁଛି? ସେଗୁଡ଼ା ବି ଦେଲେ ଖାଇବ ସେ। ଡାଲି ବି ଦେଇପାରିବେ ଖାଇବା ପାଇଁ। ଡାଲି ମାନେ କ'ଣ ଏମିତି ଡାଲି ବନେଇକି ଦେବା କି ନୁହଁ। ଡାଲି ମାନେ ଡାଲି ଆମେ ଯେଉଁ ଡାଲି କହୁଛୁ, ମାନେ ଯେଉଁ ଜାଇ କହୁନ କିରେ, ସେଇଟାକୁ ଡାଲି କୁହନ୍ତି। ବୁଝା ପଡ଼ୁଛି? ଆଚ୍ଛା, ବିଭିନ୍ନ ପ୍ରକାର ମେଣ୍ଢାର ଜାତି ଆମେ ଜାଣିଛନ୍ତି, ଆଉ ସେଇଠୁ କି ପ୍ରକାର ପଶମ ବାହାରେ ସେଇଟା ବି ଜାଣିଛନ୍ତି, ଆଉ ମିଳୁଥିବା ରାଜ୍ୟର ନାଁ ବି ଜାଣିଛନ୍ତି। ତାହେଲେ ବି କହିଲ ଦେଖି, ଯେଉଁଟା ହେଉଛି ଗାଲିଚା ପଶମଟା, ଗାଲିଚା ପଶମ କେଉଁ ଜାତିର ମେଣ୍ଢା ଠାରୁ ମିଳେ?
ଗାଲିଚା। ଗାଲିଚା ପଶମ କେଉଁ ଜାତିର ମେଣ୍ଢାଠାରୁ ମିଳେ? ଆଉଥରେ କହିଲ କ'ଣ? ଭେରି ଗୁଡ୍, ନାଲି। ହେଲେ ନାଲି ମେଣ୍ଢା ଅଛନ୍ତି, ସେଇ ନାଲି ମେଣ୍ଢାର ଲୋମରୁ ଆମେ ଗାଲିଚା ପଶମ ତିଆରି କରିପାରିବା। ଏଗୁଡ଼ିକ ସାଧାରଣତଃ ରାଜସ୍ଥାନ, ପଞ୍ଜାବ ଆଉ ହରିୟାଣାରେ ଦେଖାଯାଆନ୍ତି। ନାଲି ରଙ୍ଗର ଏ ଯେଉଁ ନାଲି ମେଣ୍ଢା କେଉଁଠି ଦେଖାଯାଆନ୍ତି? ରାଜସ୍ଥାନ, ପଞ୍ଜାବ, ହରିୟାଣା। ମନେ ରଖିବ ଏଇଟା, ରାଜସ୍ଥାନ, ପଞ୍ଜାବ ଆଉ ହରିୟାଣା। ସେମିତି କହିଲ ଦେଖି, ମୋଜା ଆଉ ଗେଞ୍ଜି ଯେଉଁ ସବୁ ପ୍ରସ୍ତୁତ ହୁଏ, ମୋଜା ମାନେ ବୁଝ ସକ୍ସ, ଆଉ ଗେଞ୍ଜି ଯେଉଁ ବ୍ୟବହାର କରୁଛନ୍ତି, ପିନ୍ଧୁଛନ୍ତି ନାଇଁ କି, ସେଇ ସବୁ ଯେଉଁ ହୁଏ ମୋଜା ଗେଞ୍ଜି, ଏଇଟା କେଉଁ ପ୍ରକାର ମେଣ୍ଢାରୁ ମିଳେ? ପତନୁବାଦୀ। ମନେ ପତନୁବାଦୀ ମେଣ୍ଢା ନା କ'ଣ? ପତନୁବାଦୀ। ପତନୁବାଦୀ ଗୋଟେ ଜାତି ଅଛନ୍ତି, ମେଣ୍ଢା ଜାତି। ସେଇ ପତନୁବାଦୀ ମେଣ୍ଢା ଲୋମରୁ ସାଧାରଣତଃ ଏ ଯେଉଁ ମୋଜା ଗେଞ୍ଜି ପାଇଁ ବୋଲି ପଶମ ତିଆରି କରାଯାଏ। ଏଇଟା ଅଧିକ ମିଳେ କେଉଁଠି? ଆଉଥରେ କହିଲ କେଉଁଠି? ଗୁଜୁରାଟରେ। ବୁଝିଲ? ଆଚ୍ଛା, ଲୋହି ଜାତିର ବି ଗୋଟେ ମେଣ୍ଢା ଅଛି, ଲୋହି। ତାଇ ସେଥିରୁ ଯେଉଁ ପଶମ ବାହାରିବ ଲୋହି ମେଣ୍ଢାର ଲୋମରୁ, ତା ନାଁ କ'ଣ? ପଶମର ପ୍ରକାର ଉନ୍ନତ ମାନର ପଶମ। ବୁଝା ପଡ଼ୁଛି? ଲୋହି ମେଣ୍ଢାର ପଶମଟା ହେଉଛି ଉନ୍ନତ ମାନର ପଶମ, ଯେଉଁଟାକି ସାଧାରଣତଃ ରାଜସ୍ଥାନ ଏବଂ ପଞ୍ଜାବରେ ମିଳେ ଦେଖିବା ପାଇଁ। ଅଧିକ ଉନ୍ନତ ମାନର ପଶମ ଦେବା ବାଲା ଯେଉଁ ଲୋହି ମେଣ୍ଢା କେଉଁଠି ଦେଖାଯାଆନ୍ତି ନା ରାଜସ୍ଥାନ ଆଉ ପଞ୍ଜାବରେ। ଚୂନ ପାଣିରେ କେଉଁ କ୍ଷାର ରହିଛି? ଆଉ ଥରେ କୁହ, ଚୂନ ପାଣିରେ କେଉଁ କ୍ଷାର ରହିଛି? Calcium hydroxide. ଚୂନ ପାଣିରେ କ'ଣ ରହିଛି? Calcium hydroxide. ହଳଦୀ ବର୍ଣ୍ଣ ଲାଲ ହେଇଗଲା, ତା ଅର୍ଥ ଆମେ ହଳଦୀଟାକୁ ନେଇକି କାହିଁରେ ମିଶାଇଥିଲେ? ଅମ୍ଳରେ ନା କ୍ଷାରରେ? ହଳଦୀର ହଳଦୀ ରଙ୍ଗଟା ଲାଲ ହେଇଗଲା, ତ ଆମେ କ'ଣ କରିବା? ଯେଉଁ ସେ ଲାଲ ହେଇଗଲା, ଆମେ ତାକୁ ଅମ୍ଳରେ ମିଶାଇଲେ ନା କ୍ଷାରରେ ମିଶାଇଲେ? କିନ୍ତୁ ଆଚୁ ମିଶାଇଲେ ଲାଲ ହେଇଯିବ, ଆମେ ସେଇଟା କହିବାନି। ଭେରି ଗୁଡ୍, କ୍ଷାରରେ। ବୁଝାପଡ଼ିଲା? ଯଦି ଆମେ ହଳଦୀକି କ୍ଷାର ଦେଖିଥିବ, ତୁମ ଡ୍ରେସ୍ ଯେତେବେଳେ ସାଧାରଣତଃ ଝିଅମାନେ ହଳଦୀ ଲଗାଉଛନ୍ତି, ପୁଅମାନେ ବି ଲଗାଉଛନ୍ତି, କିନ୍ତୁ ବିଶେଷତଃ ଝିଅମାନେ ହଳଦୀ ଲଗାଇଥିବେ। ଯେତେବେଳେ ଦେଖିବ ତୁମେ କପଡ଼ା ଯେ ଧୋଇବ, ହଳଦୀ ଲାଗିଯାଇଥିବ, ସେଠି ସର୍ଫ ବା ସାବୁନ ଟିକେ ପକାଇବ, ସେ ଫାଷ୍ଟ ଲାଲ ଦେଖାଯିବ ତୁମକୁ। ବୁଝାପଡ଼ୁଛି? ଆଉ ଥରେ ଧୋଇଦେଲେ ଆଉ ଥରେ ହଳଦିଆ ଦେଖାଯିବ। ଦେଖିବ, ଆଜିକାଲି ଟ୍ରାଏ କରିବ, ନହେଲେ ଗୋଟେ ଧଳା ବାନିଆଲ ଗୋଟେ ଆଣିବ ପୁଅମାନେ, ହେଲା, ବାନିଆଲଟା ଟିକେ ହଳଦୀ ଲଗେଇଦେବ, ବୁଝିଲ? ତାକୁ ଖରାରେ ନେଇକି ଶୁଖେଇ ଦେଇଥିବ, ନହେଲେ ରଖିଦେଇଥିବ ଟିକେ ସମୟ ପରେ, ବା ନକର ବି ସେମିତି ଚଳିବ। ହଳଦୀ ପାଉଡ଼ର ଟିକେ ଆଣିବ, ଲଗେଇଦେବ, ତାକୁ ସର୍ଫ ଟିକେ ପକାଇଦେବ, ଦେଖିବ ସେ ଲାଲ ବର୍ଣ୍ଣ ହେଇଯିବ। ବୁଝା ପଡ଼ିଲା? ଆଚ୍ଛା, ଯେତେବେଳେ ଅମ୍ଳଯୁକ୍ତ କ୍ଷାର ହେଲା, ଅମ୍ଳଯୁକ୍ତ କ୍ଷାର ହେଲା ମାନେ ଅମ୍ଳରେ କ୍ଷାର ମିଶାଗଲା, କ'ଣ ହେବ? ପ୍ରଶମିତ ହୋଇଯିବ। କ'ଣ ହେଇଯିବ? ପ୍ରଶମିତ ହୋଇଯିବ। ଅର୍ଥାତ୍ ଅମ୍ଳ ତାର ଅମ୍ଳ ଗୁଣ ହରେଇଦେବ, କ୍ଷାର ତାର କ୍ଷାରୀୟ ଗୁଣ ହରେଇଦେବ। ହେଲେ ପ୍ରଶ୍ନ ହେଲା ଏଇଟା ଯେ ଅମ୍ଳ କ୍ଷାର ମିଶିଲେ, ଅମ୍ଳରେ କ୍ଷାର ମିଶେଇଲେ କ'ଣ ସବୁ ତିଆରି ହୁଏ? ଲବଣ ଆଉ ଜଳ ତିଆରି ହୁଏ। ବୁଝାପଡ଼ିଲା? ଅମ୍ଳ ପ୍ଲସ୍ କ୍ଷାରକ କ'ଣ ତିଆରି ହେଲା? ତିଆରି ହେବା ପାଇଁ ଆମେ ଏରୋ ମାର୍କ ଦେଉଛୁ। ଏରୋ ମାର୍କ ଦେଇକି ଆମେ ଲେଖିବା ଲବଣ ପ୍ଲସ୍ ଜଳ, ମାନେ ଲୁଣ ଲବଣ ତିଆରି ହେବ ଆଉ ଜଳ ତିଆରି ହେବ। ଅମ୍ଳ ପ୍ଲସ୍ କ୍ଷାର ହେଲେ, ଅମ୍ଳରେ ଯେତେବେଳେ ଆମେ କ୍ଷାରଟେ ମିଶାଇ ଦେବା, ସେଇଟା କ'ଣ ହେଇଯିବ ନା ଲବଣ ହେଇଯିବ ପ୍ଲସ୍ ଜଳ ହେଇଯିବ। ଆଚ୍ଛା, ପିମ୍ପୁଡ଼ି କାମୁଡ଼ିଲେ ଆମ ଦେହ ମୁଣ୍ଡ ପୁରା ପୋଡ଼ୁଛେ। ଯେ ପୋଡ଼ୁନି ସେ ପରୀକ୍ଷା କରିବ, ଚିନି ଗୋଳେଇକି ରାତିରେ ଶୋଇପଡ଼ିଥିବ, ଗୁଡ଼ ଟିକେ ଆଣିବ, ତା ମୁହଁରେ ପାଉଡ଼ର ଲଗେଇଲା ଲଗେଇ ଦେଇକି ଶୋଇପଡ଼ିବ। ତାପରେ ଦେଖିବ ପିମ୍ପୁଡ଼ି ଚୋବେଇଲେ କେମିତି ଲାଗୁଛି ଜାଣିପାରିବା। ହେଲେ ଏମିତି କ'ଣ ପାଇଁ ଲାଗିଲା? ପିମ୍ପୁଡ଼ିର ଯେଉଁ ଲାଳ ଅଛି ସେଥିରେ କ'ଣ ଅଛି? ଆଉ ଥରେ କୁହ, ପିମ୍ପୁଡ଼ି ଯେଉଁ କାମୁଡ଼ିଲେ ପୋଡ଼ୁଛି, କାରଣ ସେଥିରେ କ'ଣ ଅଛି? ଫର୍ମିକ୍ ଏସିଡ଼୍ ବା ଫର୍ମିକ୍ ଅମ୍ଳ ରହିଛି। ବୁଝା ପଡ଼ୁଛି? ଫର୍ମିକ୍ ଏସିଡ଼୍ ବା ଫର୍ମିକ୍ ଅମ୍ଳ ରହିଛି। ଯଦି ଫର୍ମିକ୍ ଏସିଡ଼୍ ଆମ ଦେହରେ ଲାଗିଲେ ତାହେଲେ ପୋଡ଼ା ଜଳା ହେବ। ବୁଝା ପଡ଼ୁଛି? ବେଶୀ ଲାଗିଲେ ଆମ ଅଙ୍ଗଟା ପୁରା ନଷ୍ଟ ହୋଇଯିବ।
ବୁଝୁଛନ୍ତି? ପାଣି ଗ୍ଲାସ୍ ଭଳିଆ ଯଦି ଆମେ ଫର୍ମିକ୍ ଏସିଡ଼୍ ଯଦି ଆମ ମୁହଁକୁ ଛାଡ଼ିଦେଲେ ଆମ ମୁହଁ ପୋଡ଼ିଯିବ। ବୁଝିପାରୁଛ? ତାହେଲେ ଏବେ ମୋତେ କୁହ, ଯଦି ପିମ୍ପୁଡ଼ି ତୁମକୁ କାମୁଡ଼ୁଛି, ତାହେଲେ ତୁମେ ସଙ୍ଗେ ସାଙ୍ଗେ କ'ଣ କରିବ? ଠିକ୍ ଅଛି, ଯେତେବେଳେ ଆମ ପିମ୍ପୁଡ଼ି କାମୁଡ଼ିଲା, ଆମେ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ବାଡ଼େଇକି ମାରିଦେବା। ଠିକ୍, କିଛି ମନ୍ଦ ନୁହଁ। କ'ଣ ପାଇଁ? ତାକୁ ଯଦି ସିନ୍ ଛାଡ଼ି ଆମେ ଦେଖୁଛେ, ସେ ଆମକୁ ଚୋବଉଥିବ ଆଗେ, ଆମକୁ ଭଲ ଲାଗୁଥିବ କି ନାଇଁ? ଯାଉ ଟିକେ ଶ୍ରଦ୍ଧା, ପିମ୍ପୁଡ଼ି କାମୁଡ଼ିଲେ ସେ ଧୀରେ ଦେଖୁଥିବ, ଚୋବା ବାପ ଯେତିକି ଚୋବୁଛୁ ଚୋବା। କିନ୍ତୁ ସାଧାରଣତଃ ଆମ ହାତଟା ସେ ଜାଗାକୁ ଫଟ୍ କିନି ପଳେଇବ। କାହିଁକି ନା ଆମର ଯେଉଁ ସ୍ନାୟୁକୋଷ ରହିଛି, ବଡ଼ କ୍ଲାସ୍ରେ ପଢ଼ିବା ତା ବିଷୟରେ ଟିକେ, ସେ ସ୍ନାୟୁକୋଷ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହେଇଯିବ ଏବଂ ହାତ ହେଉଛି ଗୋଟେ ପ୍ରତିକ୍ରିୟା ପ୍ରକାଶ କରିବାର ଗୋଟେ ଅଙ୍ଗ। ତାକୁ ସଙ୍ଗେ ସଙ୍ଗେ ମସ୍ତିଷ୍କ ନିର୍ଦ୍ଦେଶ, ବାଡ଼ା ତାକୁ, ମାନେ ବାଡ଼େଇଦେବ ଯାଇକି। ତୁମ ଗାଲକୁ ଢୋକିନା ଚାପୁଡ଼ାଟେ ମାରିବ, ଅନ୍ୟ ହାତରେ ସାଙ୍ଗେ କିନା ପଳେଇ ଆସିବ ତୁମ ପାଖକୁ, ଗାଲ ପାଖକୁ ଆସିବ ନାଇଁ? ଗୋଟେ ଗାଲକୁ ତମର କିଏ ଢୋକିନା ବାଡ଼େଇଲେ ତମ ହାତଟା ତା ସେ ଇଏ ବୋଲ ତା ସେ ହାତଟା ପଳେଇବ, ପାଟିରୁ ବୋଲ ବାହାରି ପଡ଼ିବ ନା ନାଇଁ? ନା ନାଇଁ ନା ହେ ମମି ଏମିତି ବାହାରିବ କାହାର ନୁହଁ। ବୁଝା ପଡ଼ୁଛି? ଇଏ ମମି ଏମିତି ବାହାରିବ କି ନାଇଁ? ଫଟ୍ କିନି ବାହାରିବ। ତ ମନେ ରଖିବ ଏଇଟା, ଯେତେବେଳେ ଆମକୁ ପିମ୍ପୁଡ଼ି କାମୁଡ଼ୁଛି, ଯେଉଁ ଗୋଡ଼ ହାତ ପୋଡ଼ା ଜଳା ହେଉଛି, ଯେତେବେଳେ ଚୋବେଇ ଦେଲେ ସେଥିରେ ଫର୍ମିକ୍ ଏସିଡ଼୍ ଲାଗିଛି। ଫର୍ମିକ୍ ଏସିଡ଼୍ ଆସିଲେ କୁଆଡ଼ୁ ନା ପିମ୍ପୁଡ଼ିର ଯେଉଁ ମୁହଁର ଯେଉଁ ଲାଳରେ। ବୁଝା ପଡ଼ୁଛି? ତ ଆମେ ସଙ୍ଗେ ସଙ୍ଗେ ଯଦି ଖାଇବା ଖାର ଅଛି, ଆମେ ଆଣି ଲଗେଇବା। କ'ଣ କରିବା? ଖାଇବା ଖାର। ବୁଝା ପଡ଼ୁଛି? ଯଦି ଖାଇବା ଖାର ଲଗେଇବା, ନହେଲେ ଗୋଟେ ଭଲ ଜିନିଷ ଗୋଟେ ଅଛି, ଆଉ କ'ଣ ଅଛି ସେଇଥିପାଇଁ ବୋଲି? ଭେରି ଗୁଡ଼୍, କାଲାମିନ୍ ଦ୍ରବଣ ଗୋଟେ ମନେ ରଖିବ। କାଲାମିନ୍ ଦ୍ରବଣ ଯଦି ଆମେ ଲଗେଇଦେବା, ତାହେଲେ ବି ପିମ୍ପୁଡ଼ି କାମୁଡ଼ା ଠାରୁ ଆମେ ରକ୍ଷା ପାଇଯାଇପାରିବା। ହେଲା, କାଲାମିନ୍ ଦ୍ରବଣ। ଆଚ୍ଛା, ଜଳର ସ୍ଫୁଟନାଙ୍କ କହିଲେ ତୁମେ କ'ଣ ବୁଝୁଛ? ଜଳର ସ୍ଫୁଟନାଙ୍କ କହିଲେ କ'ଣ ବୁଝୁଛ? ଠିକ୍ ଅଛି, ଟିକେ ଭଲସେ ମନ ଦେଇ ଶୁଣିବା। ଜଳକୁ ଯେତିକି ଗରମ କଲେ ଜଳଟା ଫୁଟିବା ଆରମ୍ଭ କରୁଛି। ବୁଝା ପଡ଼ୁଛି? ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାକୁ ଜଳର ସ୍ଫୁଟନାଙ୍କ କୁହାଯାଏ। ଯେତିକି ତାପମାତ୍ରା ଦେଲେ ଜଳଟା ଫୁଟିକି ବାମ୍ଫ, ବାମ୍ଫ ମାନେ କ'ଣ, ବାଷ୍ପରେ ପରିଣତ ହେଉଛି, ତାକୁ ଆମେ ଜଳର ସ୍ଫୁଟନାଙ୍କ ବୋଲି କହିବା। ଜଳର ସ୍ଫୁଟନାଙ୍କ କେତେ ଡିଗ୍ରୀ ସେଲସିୟସ୍? ଜଳର ସ୍ଫୁଟନାଙ୍କ କେତେ ଡିଗ୍ରୀ ସେଲସିୟସ୍? 100 ଡିଗ୍ରୀର ମନେ ରଖିବ। ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍। ମନେ ଅଛି? ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍। ଆଉ ଗୋଟେ ମନେ ରଖିବ, ଜଳର ହିମାଙ୍କ କ'ଣ? ଆଉ ଥରେ କହିଲ, ଜଳର ହିମାଙ୍କ କ'ଣ? ଯେଉଁ ତାପମାତ୍ରାରେ ଜଳଟା କଠିନରେ ପରିଣତ ହେଉଛି, ବରଫରେ ପରିଣତ ହେଉଛି, ତାହାକୁ ଆମେ ଜଳର ହିମାଙ୍କ ବୋଲି କହିବା। ଜଳର ହିମାଙ୍କ ହେଉଛି 0 ଡିଗ୍ରୀ ସେଲସିୟସ୍। ମନେ ରଖ ଏଇଟା, 0 ଡିଗ୍ରୀ ହେଲା ହିମାଙ୍କ। ଯଦି ପାଣିକି ଆମେ 0 ଡିଗ୍ରୀ କରିଦେବା, ଫ୍ରିଜରେ ନେଇକି 0 ଡିଗ୍ରୀ ବା 0 ଡିଗ୍ରୀ ତଳକୁ ଯଦି ଆମେ କରିଦେବା, ପାଣିଟା ବରଫ ହୋଇଯିବ। ବୁଝା ପଡ଼ୁଛି? ଯେତେବେଳେ 100 ଡିଗ୍ରୀ ହେଇଯିବ ପାଣିଟା, ସେତେବେଳେ ବାଷ୍ପ ହୋଇଯିବ। ବୁଝିଲା? ବେଳେବେଳେ 100 ଡିଗ୍ରୀରୁ କମ୍ ହେଇଥିଲେ ବି ଜଳ ବାଷ୍ପ ହେଇଯାଇଥାଏ। ଯେମିତି ଲୁଗାଟା ଆମର ଶୁଖି ଯାଉଛି, ଜଳଟା ବାଷ୍ପ ହେଇକି ପଳାଉଛି ନା? ତାହେଲେ କ'ଣ 100 ଡିଗ୍ରୀ ହେଇଛି କି? 100 ଡିଗ୍ରୀ ହେଲେ ଆମ କପଡ଼ା ପୋଡ଼ି ଯାଇଥାନ୍ତା। ବୁଝା ପଡ଼ୁଛି ମୁଁ କ'ଣ କହୁଛି? ତ କ'ଣ ହୁଏ ନା 100 ଡିଗ୍ରୀ ହେଉଛି ଜଳର କ'ଣ ସ୍ଫୁଟନାଙ୍କ। 100 ଡିଗ୍ରୀ ହେଉଛି ଜଳର ସ୍ଫୁଟନାଙ୍କ, ଆଉ 0 ଡିଗ୍ରୀ ହେଉଛି ଜଳର ହିମାଙ୍କ। 0 ଡିଗ୍ରୀ ହେଉଛି ଜଳର କ'ଣ? ହିମାଙ୍କ। ପ୍ରତୀକ କାହାକୁ କୁହାଯାଏ? ପ୍ରତୀକ ମନେ ରଖ, ମୌଳିକର ସାଙ୍କେତିକ ରୂପଟାକୁ ପ୍ରତୀକ ବୋଲି କହିବା। ମୌଳିକ କ'ଣ ନା ଗୋଟେ ଯେଉଁଟା ଶୁଦ୍ଧ ପଦାର୍ଥ। ବୁଝା ପଡ଼ୁଛି? ମୌଳିକର ପ୍ରତୀକଟାକୁ, ମୌଳିକର ସାଙ୍କେତିକ ରୂପଟାକୁ ଆମେ ପ୍ରତୀକ କହିବା, କିନ୍ତୁ ଯୌଗିକର ସାଙ୍କେତିକ ରୂପଟିକୁ କ'ଣ କହିବା? ସଂକେତ। ପ୍ରତୀକ କ'ଣ ନା ମୌଳିକର ସାଙ୍କେତିକ ରୂପ। ମୌଳିକର ସାଙ୍କେତିକ ରୂପଟିକୁ ଆମେ ପ୍ରତୀକ କହିବା, ଆଉ ଯୌଗିକର ସାଙ୍କେତିକ ରୂପଟିକୁ ଆମେ ସଂକେତ ବୋଲି କହିବା। କ୍ଲିଅର ବୁଝିଲ? ଆଚ୍ଛା, ଦ୍ରବଣ ମଧ୍ୟ ଏକ ମିଶ୍ରଣ ଅଟେ। ଦ୍ରବଣ ମଧ୍ୟ ହେଉଛି ଗୋଟିଏ ମିଶ୍ରଣ। ତାହେଲେ ମିଶ୍ରଣ କହିଲେ ତୁମେ କ'ଣ ବୁଝୁଛ? ମିଶ୍ରଣ ହେଉଛି ଗୋଟେ ପଦାର୍ଥ, ବୁଝା ପଡ଼ୁଛି, ଯେଉଁଠି ଗୋଟେ ମୌଳିକ, ବିଭିନ୍ନ ପ୍ରକାର ମୌଳିକ ମିଶିଥାଇପାରେ, ମୌଳିକ ଯୌଗିକ ମିଶିଥାଇପାରେ, ଯୌଗିକ ଯୌଗିକ ମିଶିଥାଇପାରେ, ଯୌଗିକ ମିଶ୍ରଣ ପଦାର୍ଥ ମିଶିଥାଇପାରେ, କଠିନ ପଦାର୍ଥ ତରଳ ପଦାର୍ଥ ମିଶିପାରେ, କଠିନ କଠିନ ମିଶିପାରେ। ମାନେ ଯାହା ମିଶା ଗୋଳିଆ ଯଦି ହେଇଯାଇଛି, ତାହେଲେ ସେଇଟା ହେଉଛି ଗୋଟେ କ'ଣ? ମିଶ୍ରଣ। ବୁଝା ପଡ଼ୁଛି? ଆଚ୍ଛା, ଗ୍ୟାସୀୟ ଆଉ କଠିନ ପଦାର୍ଥ ମିଶିପାରିବେ? ଗ୍ୟାସୀୟ ଆଉ କଠିନ ପଦାର୍ଥ ମିଶିପାରିବେ କି? ମିଶିପାରିବେ। କେତେବେଳେ ଦେଖ, ଯେଉଁ ତୁମେ ବାୟୁ ଦେଖୁଛ, ମନେ ରଖ ବାୟୁ ହେଉଛି କଠିନ ଆଉ ଗ୍ୟାସୀୟ ପଦାର୍ଥର ମିଶ୍ରଣ। ସେଟା ଧୂଳିକଣା ବି ଅଛି ବାୟୁରେ। ବୁଝା ପଡ଼ୁଛି? ଯଦି ଭଲ ବାୟୁ, ଏ ଯେଉଁ ଆମର ଏମିତି ବାୟୁ ଏମିତି ଆଣିକି ଧରିବା, ରାସ୍ତା କଡ଼ର ବାୟୁ ଧରିକି ଆସିବା, ତାହେଲେ ଯଦି ପାଣିରେ ଯଦି ପକାଇବା, ସେ ପବନ ପାଣି ଗୋଟେ ବୋତଲଟେ ନେବାରେ, ବୋତଲ ନେଇକି ସେ ଭିତରେ ଏମିତି ଖୋଲି ଚପ୍ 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 କରିକି ବାହାରକୁ ପବନ ଛାଡ଼ିବା, ପବନ ଭରି କରିବା, ତାହେଲେ ରାସ୍ତା କଡ଼ର ପବନ ଯା ବୋତଲରେ ଭରି ହେବ। ସେ ବୋତଲ ଆମେ ଆଣିକି ପାଣି ଭିତରେ ବୁଡ଼େଇକି ଯଦି ସେଇଟା ଛାଡ଼ିବା, ବୁଝା ପଡ଼ୁଛି? ଦେଖିବା ଯେ ସେ ପାଣି ଭିତରେ ତଳେ ସରୁ ସରୁ ଛୋଟିଆ ଛୋଟିଆ ଗୁଣ୍ଡ ଗୁଣ୍ଡ ଯାହା ପଡ଼ିବ। ସେ ପାଣିଟା ଯେତିକି ସଫା ଥିବ, ସେତିକି ସଫା ରହିବ ନାହିଁ। କାହିଁକି ସଫା ରହିବନି ନା, ଆମେ ଯେଉଁ ବୋତଲରେ ପବନ ଧରିକି ଆସିଥିଲେ, ସେ ବୋତଲରେ କିଛି ଆମେ କ'ଣ ଧରିକି ଆସିଥିଲେ? ଗୁଣ୍ଡ ଜିନିଷ ବି ଧରିକି ଆସିଥିଲେ ନା? ବୁଝିପାରିଲନି? ଗୋଟେ ବୋତଲରେ ଧରିକି ଯିବ ରାସ୍ତାକୁ, ତାକୁ ଚିପିକି ପୁରା ପବନ ଯା ବାହାର କରିଦେବ, ଆଉ ଥରେ ଖୋଲିଦେବ ବୋଲେ ପବନ ଯା ପଳେଇ ଆସିବ ଭିତରକୁ। ସେଇ ବୋତଲରେ ଗୋଟେ ଭଲ ପାଣି ବାଲ୍ଟି ନେଇକି ତା ଭିତରେ ବୁଡ଼େଇବ। ବୁଡ଼େଇକି ସେ ପବନ ଯା ଧୀରେ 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 ଛାଡ଼ିବ। ଦେଖିବ ସେ କ'ଣ ହେବ ନା, ଯେଉଁ ପାଣି ବାଲ୍ଟି ଯେତିକି ସଫା ପାଣି ନେଇନଥିଲ, ସେଟା ସେତେ ସଫା ରହିବ ନାହିଁ, ଟିକେ ଗନ୍ଧିଆ ହେଇଯିବ। ଗନ୍ଧିଆ କେମିତି ହେଲା? ଆମେ ଯେଉଁ ବୋତଲ ଆଣିଥିଲେ, ସେଥିରେ କିଛି ଗନ୍ଧିଆ ଜିନିଷ ଥିଲା। ବୁଝା ପଡ଼ୁଛି? ଆଚ୍ଛା କହିଲ ଦେଖି, ତରଳ ପଦାର୍ଥ ଆଉ ଗ୍ୟାସୀୟ ପଦାର୍ଥ କ'ଣ ମିଶ୍ରଣ ହେଇପାରିବ? ନବମ କ୍ଲାସ୍ରେ ପଢ଼ିବ ସବୁ ଯାକ, ହେଲା। ତରଳ ଆଉ ଗ୍ୟାସୀୟ ଗୋଟେ ମିଶ୍ରଣ ହେଇପାରିବ? କେମିତି ମିଶିବ? ଦେଖ, ବାୟୁମଣ୍ଡଳରେ ଜଳୀୟବାଷ୍ପ ଅଛି, ଗ୍ୟାସୀୟ ଆଉ ତରଳ ହେଇଛି, ଠିକ୍ ଅଛି। ଆଉ ଗୋଟେ ଭଲ ଜିନିଷ ହେଇଛି ଯେ ତୁମକୁ କୁହାହେଉଛି ମାଛମାନେ ପାଣିରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ଶ୍ୱାସକ୍ରିୟା କରନ୍ତି। ତା ଅର୍ଥ ହେଉଛି ପାଣିଟା ଏମିତି ତିଆରି ହେଇଛି, ପାଣି ଭିତରେ ଅମ୍ଳଜାନ ଗ୍ୟାସ୍ ମିଶିକି ରହିଛି। ବୁଝା ପଡ଼ୁଛି? ପାଣି ଭିତରେ ଅମ୍ଳଜାନ ଗ୍ୟାସ୍ ମିଶିକି ରହିଛି। ଆଉ ଗୋଟେ ଦେଖିବ, ତୁମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛ ଆଣିକି, ସେଇଟା ହେଉଛି ତରଳ ଆଉ ଗ୍ୟାସର ଗୋଟେ ମିଶ୍ରଣଟା। ବୁଝା ପଡ଼ୁଛି? କୋଲ୍ଡ ଡ୍ରିଙ୍କସ୍ ପିଉନ କିରେ? ସେଭେନ୍ ଅପ୍, ଥମ୍ସ ଅପ୍ ଏରା ସବୁ ପିଉଛ, କେତେ କ'ଣ ତମ ଆହୁରି ଅଧିକ ମୋଠୁ ନା ଜାଣିଥିବ ସେଇଟା, ମୁଁ ତ ବେଶୀ ଜାଣିନଥିବି। ସେଇଟା ଝାଙ୍କି ଦେବା, ଭୁସ୍ କିନି ଉଠୁଛି ନା ନାଇଁ? କ'ଣ ପାଇଁ ଉଠୁଛି ଏମିତି? କାରଣ ଯେ ସେ ଭିତରେ ପୁରା ବହୁତ ଚାପ ଦେଇକି ତା ଭିତରେ ପବନ ରଖା ହେଇଥିଲା। ସେ ତରଳ ଜିନିଷରେ କ'ଣ ମିଶିକି ଥିଲା? ବାୟୁ। ବୁଝା ପଡ଼ୁଛି? ବାୟୁ ତ ନୁହଁ, ମାନେ ଗ୍ୟାସୀୟ ପଦାର୍ଥ ମିଶିକି ଥିଲା। କେଉଁ ଗ୍ୟାସ୍ ଜାଣିଛ? ଅଙ୍ଗାରକାମ୍ଳ ଗ୍ୟାସ୍। ଅଙ୍ଗାରକାମ୍ଳ ଗ୍ୟାସ୍ ଆମ ପାଇଁ କ୍ଷତିକାରୀ ନା ଉପକାରୀ? ବହୁତ ଭଲ ଗୁଣ ବି ଅଛି ତାର, ଖରାପ ଗୁଣ ଅଛି, କିନ୍ତୁ ଆମେ ତାକୁ ଯଦି ଶରୀର ପାଇଁ ବ୍ୟବହାର କରିବା, ଶ୍ୱାସକ୍ରିୟାରେ କ୍ଷତିକାରୀ। ବୁଝା ପଡ଼ୁଛି? ସେଇଥିପାଇଁ କୁହାହେଉଛି ଯେ କୋଲ୍ଡ ଡ୍ରିଙ୍କସ୍ ଯାକ ଆମେ ଯେତେ ନ ପିଇବା ସେତେ ଭଲ। ହେଲେ ଏମିତିକା ଗ୍ୟାସ୍ ଗୁଡ଼ିକ ସବୁ ଆମ ଦେହକୁ ଯିବ, ତାହିଁରେ ମିଶିଥିବା ରାସାୟନିକ ପଦାର୍ଥ ଗୁଡ଼ିକ ବି ଆମ ଦେହକୁ ଯିବ, ଯେଉଁଟା ଆମ ଦେହ ହେଲ୍ଥି ରଖିବ। ହଁ କି ନାହିଁ? ହଁ କି ନୁହଁ? ତେଣୁ ଏମିତିକା ପାନୀୟ ଯେତେ ଛାଡ଼ିବା ସେତେ ଭଲ। ଥଣ୍ଡା ଫ୍ରିଜ୍ ପାଣି ଏଗୁଡ଼ିକ ନ ପିଇଲେ ଆହୁରି ଭଲ। ବୁଝା ପଡ଼ୁଛି? ସେ ସିଧାସଳଖ ଆମ ହାର୍ଟ ଉପରେ ପ୍ରଭାବ ପକାଏ, ଯାହାଫଳରେ ଆମକୁ କ'ଣ ହେବ ଜାଣିଛ? ମୁଁ କିଛି କହିବିନି ନା ଜାଣରେ, ସ୍ୱାସ୍ଥ୍ୟ ପୁରା ଖରାପ ହେଇଯିବ। ବୁଝା ପଡ଼ୁଛି? କେଉଁ ପ୍ରକାର ପରିବର୍ତ୍ତନ ଘଟିଲେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ? ଠିକ୍ ଅଛି, ରାସାୟନିକ ପରିବର୍ତ୍ତନ। ବୁଝା ପଡ଼ୁଛି? ଯଦି ରାସାୟନିକ ପରିବର୍ତ୍ତନ ଘଟିବ, ଗୋଟେ ନୂଆ ପଦାର୍ଥଟିଏ ତିଆରି ହେବ। ଆଚ୍ଛା କହିଲେ କି, କେଉଁ ପରିବର୍ତ୍ତନ ଘଟିଲେ ତାପ ଶକ୍ତି ହ୍ରାସ ବା ବୃଦ୍ଧି ହୋଇନପାରେ? ତାପ ଶକ୍ତି ହ୍ରାସ ବା ବୃଦ୍ଧି ହୋଇନପାରେ। ମନେ ରଖ, ଯେତେବେଳେ ରାସାୟନିକ ପରିବର୍ତ୍ତନ ଘଟୁଛି, ସେତେବେଳେ ତାପ ଶକ୍ତି ନିହାତି ଭାବରେ କିଛି ବାହାରିବ କିମ୍ବା ତାକୁ ଦରକାର ପଡ଼ିବ, ହ୍ରାସ ବୃଦ୍ଧି ହେବ। ବୁଝା ପଡ଼ୁଛି? କିନ୍ତୁ ଭୌତିକ ପରିବର୍ତ୍ତନରେ ତାପ ବୃଦ୍ଧି କିମ୍ବା ହ୍ରାସ ହୋଇନପାରେ। ବୁଝା ପଡ଼ୁଛି? ତାହେଲେ ଜାଣିଲେ କ'ଣ ନା, ଭୌତିକ ପରିବର୍ତ୍ତନ ବେଳେ ତାପ ହ୍ରାସ ଆଉ ବୃଦ୍ଧି ହେଇପାରେ, ନ ହେଇପାରେ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ହେବ। ହେଲା, ଆଚ୍ଛା, ଆମେ ଚୂନକୁ ଯେତେବେଳେ ପାଣି ଭିତରେ ମିଶେଇକି ଫେଣ୍ଟିଲେ, ସେଇଟା ଗୋଟେ ଭୌତିକ ପରିବର୍ତ୍ତନ ହେଲା ନା ରାସାୟନିକ ପରିବର୍ତ୍ତନ ହେଲା? ରାସାୟନିକ ପରିବର୍ତ୍ତନ ହେଲା। ଚୂନକୁ ଯେତେବେଳେ ଆମେ ପାଣିରେ ମିଶେଇବା, ଦେଖିବା ବହୁତ ଜୋର ପାଣିଟା ତାତିବ। ବୁଝା ପଡ଼ୁଛି ନା ବୁଝିଲନି? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବୋଲି ଗୋଟେ ନୂଆ ଜିନିଷଟେ ତିଆରି ହେବ। ବୁଝା ପଡ଼ିଲା? ଆଚ୍ଛା, ମମି କ'ଣ କଲେ ନା ଚାଉଳକୁ ନେଇକି ଭାତ ରୋଷେଇ କଲେ, ଭାତ ହେଇଗଲା। ଚାଉଳରୁ ଯେଉଁ ଭାତ ହେଇଗଲା, ସେଇଟା ଭୌତିକ ନା ରାସାୟନିକ ପରିବର୍ତ୍ତନ? ଠିକ୍ ଅଛି, ରାସାୟନିକ ପରିବର୍ତ୍ତନ, ନୂଆ ଜିନିଷ ତିଆରି ହେଲା। ବୁଝା ପଡ଼ୁଛି? ଚାଉଳ ଥିଲା, ସେ ଭାତ ହେଇଗଲା। ଆଉ ଭାତରୁ କ'ଣ ଚାଉଳ ହେଇପାରିବ କି? ଆଉ ଭାତରୁ ଚାଉଳ ହେଇପାରିବ ନାହିଁ। ବୁଝା ପଡ଼ୁଛି? ରାସାୟନିକ ପରିବର୍ତ୍ତନରେ ନୂଆ ନୂଆ ଜିନିଷ ତିଆରି ହେବ, ସେଥିରୁ ଆଉ ପୁଣି ପୂର୍ବ ଜିନିଷଟା ପାଇପାରିବା ନାହିଁ। ମାନେ ଧର ଆମେ ଏବେ ବରଫ ନେଲେ, ତାକୁ ରଖିଲେ ପାଣି ହେଇଗଲା, ସେ ପାଣିରୁ ଆଉ ବରଫ କରିପାରିବା କି? ଆମେ କରିଦେବା? ହଁ, ପାଣିରୁ ବରଫ କରିପାରିବା କି? ଠିକ୍ ଅଛି, ମନେ ରଖ, ଯଦି ଆମେ ବରଫ ଆଣିଲେ, ତାକୁ ପାଣି ହେଇଗଲା ପରେ ତାକୁ ପୁଣି ଆମେ ଫ୍ରିଜରେ ରଖିବା ବା ଥଣ୍ଡା ଜୋରଜାରିଆ ଥଣ୍ଡା କରିଦେବା, ତାହେଲେ ସେ ପୁଣି ବରଫ ହେଇଯିବ। ବୁଝା ପଡ଼ୁଛି? ପାଣି ଆଣିଲେ ବରଫ ହେଲା, ବରଫ ଆଣିଲେ ପାଣି ହେଲା, ପାଣି ଆଣିଲେ ଗରମ କଲେ ବରଫ ହେଲା ନା କ'ଣ ହେବ? ପାଣି ଗରମ କଲେ ବାଷ୍ପ ହେଇଯିବ। ବାଷ୍ପ ପୁଣି ଥଣ୍ଡା କରିଦେବା, ସେ ପାଣି ହେଇଯିବ। ପାଣି ପୁଣି ଥଣ୍ଡା କରିଦେବା, ସେ ବରଫ ହେଇଯିବ। ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଗୋଟାକୁ ଆଉ ଗୋଟେ, ଆଉ ଗୋଟେ ଆଉ ଗୋଟେ, ସେ ଖାଲି ରୂପ ବଦଳାଉଛନ୍ତି ସିନା, ନୂଆ ଜିନିଷ କିଛି ତିଆରି ହେଉ ନାହାନ୍ତି। ଏଇଭଳିଆ ପରିବର୍ତ୍ତନ ଗୁଡ଼ିକୁ ଆମେ କହିବା କି ପରିବର୍ତ୍ତନ? ଆଉ ଥରେ କୁହ, କ'ଣ? ଭୌତିକ। ବୁଝା ପଡ଼ୁଛି? କିନ୍ତୁ ଗୋଟେ ଦିଆସିଲିଟେ କିଣିଲେ, ବୁଝା ପଡ଼ୁଛି, ତାର ମାଚିସ୍ କାଠି ଜଳିଲେ ତାକୁ ପୁଣି ଆମେ ଜଳେଇ ପାରିବା କି? ଜଳେଇ ପାରିବା ନାହିଁ। ଯେଉଁ ମାଚିସ୍ କାଠି ଜଳିଗଲା, ସେ ସରିଗଲା। ସେଇ ଅଙ୍ଗାରକୁ ଆଣିକି ଆମେ ଆଉ ତାକୁ ନୂଆ ମାଚିସ୍ କାଠି ବନେଇ ପାରିବା ନାହିଁ। ଯଦି ଏମିତି ହେଇଥାନ୍ତା, ତାହେଲେ ଆମେ ବାରମ୍ବାର ଦୋକାନକୁ ଯାଇ ମାଚିସ୍ କିଣିବା ପାଇଁ ପଡ଼ିନଥାନ୍ତା, କି ଧୂପକାଠି କିଣିବାକୁ ପଡ଼ିନଥାନ୍ତା, କି କାଠ କିଣିବାକୁ ପଡ଼ିନଥାନ୍ତା। ବୁଝା ପଡ଼ୁଛି? କ'ଣ ପାଇଁ ନା ସେଟା ଗୋଟେ ନୂଆ ଜିନିଷଟେ ତିଆରି ହେଇଗଲା। ଆମେ ଯେଉଁ ଦାରୁ ନେଇକି ଯାଇଥିଲେ ସେ ପୋଡ଼ିଗଲା। ବୁଝା ପଡ଼ୁଛି? ଯେଉଁ ବାରୁଦ ନେଇକି ଯାଇଥିଲେ ସେ ପୋଡ଼ିଗଲା। ସେ ପୋଡ଼ାରୁ, ସେ ଧୂଆଁରୁ, ସେ ପାଉଡ଼ ଯେଉଁ କ'ଣ ଅଙ୍ଗାରରୁ, ପାଉଁଶରୁ ଆମେ ଆଉ ନୂଆ କି ବାରୁଦ ତିଆରି କରିପାରିବା ନାହିଁ। ଏଇଠୁ ଆମେ କହିବା ରାସାୟନିକ ପରିବର୍ତ୍ତନ। କ୍ଲିଅର? ଆଚ୍ଛା କହିଲ, ପ୍ରାଣୀମାନଙ୍କୁ ସେମାନଙ୍କ ଖାଦ୍ୟ ଗ୍ରହଣ ଅନୁସାରେ କେତେ ପ୍ରକାର କରାହେଇଛି? ଦୁଇ ପ୍ରକାର କରାହେଇଛି। ଗୋଟେ ହେଉଛି ଶାକାହାରୀ, ଆଉ ଗୋଟେ ହେଉଛି ମାଂସାଶୀ ପ୍ରାଣୀ। ବୁଝା ପଡ଼ୁଛି ନା? ଆଉ କ'ଣ କରାହେଇଛି ହେଲେ? ତିନି ପ୍ରକାର କରାହେଇଛି: ଶାକାହାରୀ, ମାଂସାଶୀ, ଆଉ ଗୋଟେ ସର୍ବାହାରୀ। ଶାକାହାରୀ ପ୍ରାଣୀ କାହାକୁ କହିବା? ଯେଉଁମାନେ କେବଳ ଉଦ୍ଭିଦ, ଉଦ୍ଭିଦଜାତ ଖାଦ୍ୟ ଖାଉଥିବେ। ବୁଝା ପଡ଼ୁଛି? କିଏ କହୁଛ ଯେଉଁମାନେ ଖାଲି ଘାସ ଖାଉଥିବେ? ନୁହଁ। ଯେଉଁମାନେ ଉଦ୍ଭିଦ ଆଉ ଉଦ୍ଭିଦଜାତ ଖାଦ୍ୟ ଖାଉଥିବେ, ସେମାନେ ହେଲେ ଶାକାହାରୀ, ଡାଳପତ୍ର ଖାଉଥିବେ। ବୁଝା ପଡ଼ିଲା? କେବଳ ଗୋଟେ ଲଗେଇବ, ନହେଲେ ଭୁଲ ହେଇଯିବ। ତମେ କହିବ ଯେଉଁମାନେ ଡାଳପତ୍ର ଖାଉଥିବେ, ସେମିତି କହିବନି, କେବଳ କହିବ। ଯେଉଁମାନେ କେବଳଟା ମନେ ଲଗେଇ ମନେ ଦେଇକି ଲେଖିବ। ସେମାନେ 6 କ୍ଲାସ୍ ପିଲା ସେମିତି କେବଳଟା କହୁନାହାନ୍ତି, ଛାଡ଼ି ଦେଉଛନ୍ତି। ଶୁଭୁଛି କିରେ? କେବଳ କହିବ, ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦ ଠାରୁ ତିଆରି ଖାଦ୍ୟ, ଉଦ୍ଭିଦଜ ଖାଦ୍ୟ ଖାଆନ୍ତି, ସେମାନେ ହେଲେ ଶାକାହାରୀ, ଯେମିତି ଛେଳି, ମେଣ୍ଢା, ଗାଈ ଗୋରୁ ଇତ୍ୟାଦି। ମାଂସାଶୀ କହିଲେ କହୁଛନ୍ତି କ'ଣ? ଯେଉଁମାନେ ମାଂସ ଖାଉଥିବେ। ସେମିତି ନୁହଁ, ଯେଉଁମାନେ କେବଳ, କେବଳଟା ଲଗେଇବ। ବୁଝା ପଡ଼ୁଛି? ଯେଉଁମାନେ କେବଳ ପ୍ରାଣୀ କିମ୍ବା ପ୍ରାଣୀଜ ଖାଦ୍ୟ ଖାଆନ୍ତି। ବୁଝିଲ? ପ୍ରାଣୀଜ ମାନେ ପ୍ରାଣୀଠାରୁ ଜାତ। ପ୍ରାଣୀଜ ବୋଲେ ପଳାଅ ନୁହଁ, ଜ ମାନେ କ'ଣ? ଜାତ ଅର୍ଥରେ ଜ ପ୍ରତ୍ୟୟ। ଏଇଟା ନବମ କି ଦଶମ କ୍ଲାସରେ ପଢ଼ିବ। ବୁଝା ପଡ଼ୁଛି? ଜାତ ଅର୍ଥରେ ଜ ପ୍ରତ୍ୟୟ ଲାଗେ, ଯେମିତି ଜଳଜ, ଜଳରୁ ଜାତ ଜଳଜ, ଉଦ୍ଭିଦରୁ ଜାତ ଉଦ୍ଭିଦଜ। ବୁଝା ପଡ଼ୁଛି? ତ ଯେଉଁମାନେ କେବଳ ପ୍ରାଣୀ ବା ପ୍ରାଣୀଜ ଜାତୀୟ ଖାଦ୍ୟ ଖାଆନ୍ତି, ସିଧାସଳଖ ପ୍ରାଣୀ ଖାଏ। ଆମେ ମାଛ ଆଣିଲେ, ମାଛ ଆସିଲେ ଧର ବିଲେଇ ଖାଇଦେଲା, ସେ ଆଉ ପ୍ରାଣୀଜ ନୁହଁ, ସେ ସିଧା ପ୍ରାଣୀଟାକୁ ଖାଇଦେଲା। କିନ୍ତୁ ଆମେ ଯେତେବେଳେ ଖାଇଲେ କ'ଣ କଲେ? ପ୍ରାଣୀଜ ଖାଦ୍ୟ ଖାଇଲେ। କେମିତି? ଅଣ୍ଡାଟା ଆଣିକି ଖାଇଦେଲେ, ତାକୁ ଟିକେ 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 କରିଦେଲେ, ତା ମୁଣ୍ଡ ଛାଡ଼ିଦେଲେ, ଚୁଟି ଛାଡ଼ିଦେଲେ, ତାର ଖାଲି ପୁଟା ଜାଗା ଆଣିକି ଖାଇଦେଲେ। ବୁଝା ପଡ଼ୁଛି ନା ନାଇଁ? ଏଇଟା ହେଲା ପ୍ରାଣୀଜ। ପୁଟା କେଉଁଠୁ ବାହାରିଲା? ପ୍ରାଣୀରୁ ବାହାରିଲା। କ୍ଲିୟର ବୁଝିଲ? ତ ପ୍ରାଣୀଜ ଖାଦ୍ୟ ଯେଉଁମାନେ ଖାଉଥିବେ, ପ୍ରାଣୀ କିମ୍ବା ପ୍ରାଣୀଜ ଖାଦ୍ୟ ଖାଉଥିବେ, ବୁଝ ଭଲରେ, ମନ ଦେଇ ଶୁଣ। ଶାକାହାରୀ ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦ ଜାତ ଖାଦ୍ୟ ଖାଆନ୍ତି।
ବୁଝିଲା? ଶାକାହାରୀ ହେଲା କ'ଣ? ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି, ସେମାନେ ହେଲେ ଶାକାହାରୀ। ଯେଉଁମାନେ ପ୍ରାଣୀ ବା ପ୍ରାଣୀଜ ଜାତ ଖାଦ୍ୟ ଖାଆନ୍ତି, କେବଳ କହିବ ହେଲା, ଯେଉଁମାନେ କେବଳଟା ମନେ ରଖିବ, କେବଳ ନ ଲେଖିଲେ ଭୁଲ ହେଇଯିବ। ଯେଉଁମାନେ କେବଳ ପ୍ରାଣୀ କିମ୍ବା ପ୍ରାଣୀଜ ଜାତୀୟ ଖାଦ୍ୟ ଖାଆନ୍ତି, ପ୍ରାଣୀ ବା ପ୍ରାଣୀଜ ଜାତୀୟ ଖାଦ୍ୟ ଖାଆନ୍ତି, ବୁଝ? ଯେଉଁମାନେ କେବଳ ପ୍ରାଣୀ ବା ପ୍ରାଣୀଜ ଜାତୀୟ ମାନେ ପ୍ରାଣୀଜ ଖାଦ୍ୟ ଖାଆନ୍ତି, ସେମାନଙ୍କୁ କ'ଣ କହିବା? ମାଂସାଶୀ ବା ମାଂସାହାରୀ। ଯେଉଁମାନେ ଉଭୟ ଉଦ୍ଭିଦଜ ଖାଦ୍ୟ ଆଉ ପ୍ରାଣୀ ବା ପ୍ରାଣୀଜ ଖାଦ୍ୟ ଖାଆନ୍ତି, ମାଛ ମିଲେ ଖାଇଦେଲେ, ମାଂସ ମିଲେ ଖାଇଦେଲେ, ଶୁଖୁଆ ମିଲେ ଖାଇଦେଲେ, ବୁଝା ପଡ଼ୁଛି ନା ନାହିଁ? ଶାଗ ମିଲା ଖାଇଦେଲା, ଆମ୍ବ ମିଲା ଖାଇଦେଲା, ଝୁଡ଼ୁଙ୍ଗ ମିଲା ଖାଇଦେଲା, ଏଇଟା ବି ଖାଉଥିବ, ସେଇଟା ବି ଖାଉଥିବ, ଉଭୟ ଯେଉଁମାନେ ଖାଆନ୍ତି ସେମାନଙ୍କୁ କହିବା କ'ଣ? ସର୍ବାହାରୀ ବା ସର୍ବଭୋଜୀ ପ୍ରାଣୀ। ବୁଝା ପଡ଼ୁଛି ନା ବୁଝିଲନି? ସର୍ବଭୋଜୀ ପ୍ରାଣୀ ବୁଝିଲ? ଯେଉଁମାନେ ସବୁ ଯାକ ଖାଉଥିବେ, ତା ଅର୍ଥ ହେଉଛି ପ୍ରାଣୀ ବି ଖାଉଥିବେ, ଉଦ୍ଭିଦ ବି ଖାଉଥିବେ, ପ୍ରାଣୀ ଠାରୁ ମିଳୁଥିବା ଖାଦ୍ୟ ବି ଖାଉଥିବେ, ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ ବି ଖାଉଥିବେ, କିଛି ପ୍ରସ୍ତୁତ କରି ଖାଇଦେଉଥିବେ। ଯେମିତି ଆମେମାନେ ଧରିକି ଆସୁଛୁ, କ'ଣ କରୁଛୁ? ଆମ୍ବ ଆଣୁଛୁ, ଲେମ୍ବୁ ଆଣୁଛୁ, ଡାଳିମ୍ବ ଆଣୁଛୁ, ମିଶାଇ ଜୁସ୍ କରି ପିଇ ଦେଉଛୁ। ତା ଅର୍ଥ ଆମେ ହେଲେ ଶାକାହାରୀ। କ'ଣ ପାଇଁ? ଆମେ ଉଦ୍ଭିଦ ଠାରୁ ପାଇଲେ। ସେମିତି ଅଣ୍ଡା ଟିକେ ଆଣିଲେ, ମାଂସ ଟିକେ ଆଣିଲେ, କୁକୁଡ଼ାର ଗୋଡ଼ ଦୁଇଟା କାଟି ଦେଇକି ଆଣିଲେ, ଛେଳିର ପେଟଟା ଗୋଟେ କାଟି ଧରିକି ପଳେଇ ଆସିଲେ, ତାକୁ ମିଶେଇ ଗୋଟେ ଭଜା ଗୋଟେ ବନେଇକି ଖାଇଲେ। ସେଇଟା କ'ଣ ହେଲା? ଛେଳିର ପୁଟା, ଛେଳି ରକ୍ତ, ଛେଳିର ମାଉଁସ, ତା ରକ୍ତ ସବୁ ଜାଣି ଆମେ ଖାଇଲେ। ତେଣୁ ଆମେମାନେ କ'ଣ ହେଲେ? ଗୋଟେ ଗୋଟେ ଏଇଟା ବି ଖାଇଲେ, ସେଇଟା ବି ଖାଇଲେ। ତେଣୁ ଆମେ ହେଲେ ପାଟିରୁ ପୁରା ଜାବ ଲାଳ ଗଡ଼ିଲାଣି, କି ଲାଗିଲା ନାଇଁ ରେ, ଛେଳି ରକ୍ତ, ଛେଳି ମାଂସ, ଠିକ୍ ଅଛି, ବଢ଼ିଆ। ତ ଯେହେତୁ ଆମେ ସବୁ ଯାକ ମିଶିକି ଖାଇଲେ, ତେଣୁ ଆମକୁ କ'ଣ କହିବା? ସର୍ବାହାରୀ। ବୁଝିପାରିଲ? ଆଚ୍ଛା, ଯେଉଁମାନେ ପରଭୋଜୀ ପ୍ରାଣୀ, ଯେଉଁମାନେ ପରଭୋଜୀ ପ୍ରାଣୀ ସେମାନଙ୍କୁ କେତେ ଭାଗ କରାଯାଇଛି? ପ୍ରଶ୍ନ ଟିକେ ଭଲସେ ବୁଝ। ଯେଉଁମାନେ ପରଭୋଜୀ ପ୍ରାଣୀ ରହିଲେ ସେମାନଙ୍କ ପୋଷଣ ଗୁଡ଼ିକୁ, ମାନେ ଖାଇବା ପ୍ରଣାଳୀଟାକୁ କେତେ ଭାଗ କରାଯାଇଛି? ଚାରି ଭାଗ। ବୁଝାପଡ଼ୁଛି? ପରଭୋଜୀ ପ୍ରାଣୀମାନଙ୍କର ପୋଷଣଟାକୁ ଚାରି ଭାଗ କରାଯାଇଛି। ଚାରି ଭାଗ କ'ଣ କ'ଣ? ହଉ, ଠିକ୍ ଅଛି, ଗୋଟେ କାମ କର, ବହି ବାହାର କର, ବହି ବାହାର କରି ଦେଖ ଠିକ୍ ଅଛି ନା ଠିକ୍ ନାହିଁ। ବହି ବାହାର କର, ବହି ବାହାର କରି ଦେଖ ଯେ କ'ଣ କୁହନ୍ତି, କ'ଣ କ'ଣ ଚାରି ପ୍ରକାର। ହଉ, ଏବେ ଗୋଟେ କାମ କର, ଏଇ ଯେଉଁ ପୋଷଣ ପାଠଟା ଅଛି, ସେ ପୋଷଣ ପାଠଟାର ଲାଷ୍ଟ ଆଡ଼ୁ ପଢ଼। ନାଇଁ, ଗୋଟେ କାମ କର, ପୁରାଟା ପଢ଼, ଲାଷ୍ଟ ଆଡ଼ୁ ନାଇଁ, ପୁରାଟା ପଢ଼। ପୋଷଣ ପାଠଟା ପୁରା ପଢ଼, ତାକୁ ଆଉ ଥରେ ପଚାରିବ। ଖାଲି ପୋଷଣ ପାଠଟା ପଢ଼,